ଓଡ଼ିଆରେ ବିଭିନ୍ନ ଲେଖା ଓ ଲେଖକ ତଥା କବିମାନଙ୍କୁ ଜାଣିବା, କେଉଁ ଲେଖକ ଅଥବା କେଉଁ କବି କ'ଣ ରଚନା କରିଅଛନ୍ତି। ବାମ ପଟେ ଲେଖାର ନାମ, ଡାହାଣ ପଟେ ଲେଖକ ଅଥବା କବିଙ୍କର ନାମ ଦିଆଯାଇଛି। ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣର ରଚୟିତା ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ହରିବଂଶ, ଶୂନ୍ୟ ସଂହିତାର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଟୀକା ଗୋବିନ୍ଦ ଚନ୍ଦ୍ରର ରଚୟିତା ଯଶୋବନ୍ତ ଦାସ। ହେତୁଦୟ ଭାଗବତର ରଚୟିତା ଅନନ୍ତ ଦାସ। ଦାଣ୍ଡି ରାମାୟଣ, ଗୁପ୍ତ ଗୀତାର ରଚୟିତା ବଳରାମ ଦାସ। ଭାଗବତ ତୁଳାଭିଣାର ରଚୟିତା ଜଗନ୍ନାଥ ଦାସ। ରୁକ୍ମଣୀ ବିଭାର ରଚୟିତା କାର୍ତ୍ତିକ ଦାସ। ଗୀତ ଗୋବିନ୍ଦର ରଚୟିତା ଜୟଦେବ। ମଥୁରା ମଙ୍ଗଳ, ମନବୋଧ ଚଉତିଶାର ରଚୟିତା ଭକ୍ତଚରଣ ଦାସ। କିଶୋର ଚନ୍ଦ୍ରାନନ ଚମ୍ପୁର ରଚୟିତା କବି ସୂର୍ଯ୍ୟ ବଳଦେବ ରଥ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ରଚୟିତା ଯଦୁମଣି ମହାପାତ୍ର। ଚିଲିକା, ଚନ୍ଦ୍ରଭାଗା, ଦରବାର, କେଦାର ଗୌରୀର ରଚୟିତା ରାଧାନାଥ ରାୟ। ଛଅ ମାଣ ଆଠ ଗୁଣ୍ଠ ମାମୁଁର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଧର୍ମପଦ ବନ୍ଦୀର ଆତ୍ମକଥାର ରଚୟିତା ଗୋପବନ୍ଧୁ ଦାସ। ଉତ୍କଳ ଇତିହାସର ରଚୟିତା କୃପାସିନ୍ଧୁ ମିଶ୍ର। କଣା ମାମୁଁର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର। ରଘୁ ଅରକ୍ଷିତ ଅଞ୍ଜଳିର ରଚୟିତା କୁନ୍ତଳା କୁମାରୀ ସାବତ। ଧୂପ ପୂଜାରିଣୀର ରଚୟିତା ମାୟାଧର ମାନସିଂହ। ମାଟିର ମଣିଷ କାଳନ୍ଦୀଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ମାଟିର ମଣିଷ। ଓଡ଼ିଶା ଇତିହାସ ପ୍ରତିଭାର ରଚୟିତା ହରେକୃଷ୍ଣ ମହତାବ। କୁମ୍ଭାର ଚକର ରଚୟିତା କାଳୀଚରଣ ପଟ୍ଟନାୟକ। ମାଟି ମଟାଳର ରଚୟିତା ଗୋପୀନାଥ ମହାନ୍ତି। ତମ କଙ୍କାଳ କୁଟୀରର ରଚୟିତା ଉଦୟନାଥ ଷଡ଼ଙ୍ଗୀ। ଅମାବାସ୍ୟାର ଚନ୍ଦ୍ର ଅଥବା ଅମାବାସ୍ୟାର ଜହ୍ନ ଲେଖିଛନ୍ତି ଗୋବିନ୍ଦ ଦାସ। ନୀଳଶୈଳ, ନୀଳଶୈଳ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚନା ହୋଇଛି। କାଠଘୋଡ଼ାର ରଚୟିତା ମନୋଜ ଦାସ। ବଧୂ ନିରୁପମାର ରଚୟିତା ବିଭୂତି ପଟ୍ଟନାୟକ। ଯାଜ୍ଞସେନୀର ରଚୟିତା ପ୍ରତିଭା ରାୟ।